ଭାରତ ମାତାର ଜୟ ଜୟକାର ପ୍ରତିଧ୍ୱନି ଆଜି ପ୍ରକମ୍ପିତ ଗଗନ ପବନ, ସାରା ଦେଶ ଆଜି ତିରଙ୍ଗାମୟ। ଗର୍ବରେ ଫରଫର ହୋଇ ଖୁବ୍ ଉଚ୍ଚତାରେ ଉଡୁଛି ଏକତା, ବିବିଧତା ଏବଂ ପ୍ରଗତିର ପ୍ରତୀକ ଭାବେ ଆମ ତ୍ରିରଙ୍ଗା। ପ୍ରତିଟି ଭାରତୀୟ ଆଜି ପାଳନ କରୁଛି ଦେଶ ସ୍ୱାଧୀନତାର ୭୭ତମ ମହୋତ୍ସବ। ଏହି ଐତିହାସିକ ଦିବସରେ ଦେଶବାସୀମାନେ ମନେ ପକାଉଛନ୍ତି ଆମର ସ୍ୱାଧୀନତା ସଂଗ୍ରାମୀଙ୍କ ଅସୀମ ସାହସ ଏବଂ ଅମର ବଳିଦାନ। ଏହି ଅବସରରେ ବରୀର ବିଭିନ୍ନ କାର୍ଯ୍ୟାଳୟ ଏବଂ ଶିକ୍ଷାନୁଷ୍ଠାନ ମାନଙ୍କରେ ୭୭ତମ ସ୍ୱାଧୀନତା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ସେହିପରି ଚନ୍ଦନପୁର ପଞ୍ଚାୟତରେ ନବଗଠିତ ଚନ୍ଦନପୁର ପ୍ରାଥମିକ କୃଷି ସମବାୟ ସମିତି ପକ୍ଷରୁ ସଭାପତି ଶ୍ରୀମତୀ ଝୁନାରାଣୀ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରିବା ସହ ଆସିଥିବା ସମସ୍ତ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଜ୍ଞାପନ କରିଥିଲେ। ସେହିପରି ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ରାମପୁରଠାରେ ପତାକା ଉତ୍ତୋଳନ କରାଯାଇଥିବା ବେଳେ Maheshwar Malla high school, Lal Bahadur high school, nodal Upra ବିଦ୍ୟାଳୟ, ଅବସରପ୍ରାପ୍ତ ସୈନିକ ସଂଘ ବରୀ, ଚନ୍ଦନପୁର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ଏବଂ ସରକାରୀ ଉଚ୍ଚ ବିଦ୍ୟାଳୟ ରାମଚନ୍ଦ୍ରପୁର ଆଦିରେ ମହାସମାରୋହରେ ଜାତୀୟ ପତାକା ଉତ୍ତୋଳନ କରାଯାଇଥିବାର ଦେଖିବାକୁ ମିଳିଥିଲା। Bureau report, Bhaskar plus Odisha.
ଅଧିକ ଖବର ଜାଣିବା ପାଇଁ ଆମ ଭାସ୍କର ପ୍ଲସ୍ ଓଡ଼ିଶା ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ସ୍ୱର ଆମ ଖବର।